ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। କାର୍ତ୍ତିକ ମାସରେ ତୁଳସୀ ପୂଜାର ବିଶେଷ ମହତ୍ତ୍ୱ ରହିଛି। ମାନ୍ୟତା ଅଛି ଯେ ଏଇ ମାସରେ ତୁଳସୀ ମାଆଙ୍କୁ ପୂଜା କଲେ ଭଗବାନ ବିଷ୍ଣୁ ପ୍ରସନ୍ନ ହେଇଥାନ୍ତି। ଘରକୁ ସକାରାତ୍ମକ ଶକ୍ତି ଆସେ, ଘର ସୁଖ ଶାନ୍ତି ଧନଧାନ୍ୟରେ ପରିଣତ ହୋଇଥାଏ। ଏବେ ତ ଆମର କାର୍ତ୍ତିକ ମାସ ଶେଷ ହେବା ଆସିଗଲାଣି, କିନ୍ତୁ ଆଗକୁ ଆସୁଛି ପଞ୍ଚୁକ। ପଞ୍ଚୁକରେ ମାଆଙ୍କୁ ପୂଜା କରିବାର ବହୁତ ବଡ଼ ବିଧିବିଧାନ ରହିଛି। କେମିତି ପଞ୍ଚକ ଏଇ ଆମର ଏଇ ବର୍ଷ ତ 4 ଦିନ ପଡ଼ୁଛି। ପଞ୍ଚକରେ ଆପଣ କେମିତି ମା ବୃନ୍ଦାବତୀକୁ ପୂଜା କରି ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବେ, ତା ବ୍ୟତୀତ ଅନ୍ୟ କିଛି କୋଶ୍ଚିନ୍ର ଆନ୍ସର୍ ମଧ୍ୟ ଏଇ ଭିଡ଼ିଓରେ ଆପଣ ମଧ୍ୟ ପାଇବେ। ଚାଲନ୍ତୁ ଜାଣିବେ କ'ଣ ପ୍ରଥମେ ନିୟମ ରହିଛି। କାର୍ତ୍ତିକ ମାସରେ ତୁଳସୀ ପୂଜାର ମହତ୍ତ୍ୱ ବହୁତ ବେଶୀ ରହିଛି। ତା ବ୍ୟତୀତ ବର୍ଷକ 12 ମାସ ମଧ୍ୟ ତୁଳସୀ ମାଆଙ୍କୁ ପୂଜା କରିବାର ମହତ୍ତ୍ୱ ବହୁତ ରହିଛି। କାରଣ ମା ତୁଳସୀଙ୍କ ମୂଳରେ ସମସ୍ତ ତୀର୍ଥ, ନଦୀ, ପୁଣ୍ୟ ସ୍ଥାନ, ତା ବ୍ୟତୀତ ଭଗବାନ ବ୍ରହ୍ମା ମଧ୍ୟ ବାସ କରନ୍ତି। ମା ତୁଳସୀଙ୍କ ମଧ୍ୟ ଭାଗରେ ଶ୍ରୀହରି ବାସ କରନ୍ତି, ଆଉ ତାଙ୍କ ଜଟାରେ ଭଗବାନ ଶିବ ବାସ କରିଥାନ୍ତି। ତେଣୁ ମା ବୃନ୍ଦାବତୀ ହେଉଛନ୍ତି ବହୁତ ପବିତ୍ର। ତେଣୁକରି ଏହି ମାଆଙ୍କୁ ପୂଜା କରିବା ପାଇଁ ପ୍ରଥମେ ତାଙ୍କୁ ପ୍ରଣାମ କରିବି, ତାପରେ ଜଳ ସମର୍ପଣ କରିବି। ଆପଣ ଜଳ ଯେଉଁ ସମର୍ପଣ କରୁଛନ୍ତି, ଆପଣଙ୍କର ମୁହଁ ସବୁବେଳେ ଉତ୍ତର କିମ୍ବା ପୂର୍ବ ଦିଗରେ କୁ ହେଇଥିବ। ତ ସେଇ ସମୟରେ ଆପଣ ଜଳ ସମର୍ପଣ କରିବେ, ଜଳ ଅର୍ପଣ କରିବେ। ଜଳ ଅର୍ପଣ କରିସାରିଲା ପରେ ସେଇ ଜଳରେ ଟିକେ ଅଳ୍ପ କିଛି ଆପଣଙ୍କ ମଥାରେ କି ମୁଣ୍ଡରେ ମାରିବେ। ତା ବ୍ୟତୀତ ସିନ୍ଦୁର, ଚନ୍ଦନ, ଫୁଲ ମଧ୍ୟ ଅର୍ପଣ କରିବେ। ଦୀପ ଧୂପ ଅର୍ପଣ କରିବେ, ତାପରେ ନୈବେଦ୍ୟ ଅର୍ପଣ କରିବେ। ଦୀପ ଯେତେବେଳେ ଅର୍ପଣ କରିବେ, ସେତେବେଳେ ଦୀପକୁ ଡାଇରେକ୍ଟ ମାନେ ତଳେ ବା ଭୂମି ଉପରେ ରଖିବେ ନାହିଁ। ଦୀପକୁ ମଧ୍ୟ ଆପଣ ଆସନ ଦେବେ। ଆସନ ଆପଣ ଫୁଲ, ଅକ୍ଷତ କିମ୍ବା ମୁରୁଜ, କଦଳୀପତ୍ର, ନହେଲେ ଆପଣ କୌଣସି ପତ୍ରର ୟୁଜ୍ କରିପାରିବେ, ନହେଲେ କୌଣସି ପ୍ଲେଟ୍ ମଧ୍ୟ ୟୁଜ୍ କରି ମଧ୍ୟ ଆପଣ ଦୀପକୁ ଆସନ ଦେଇକରି ପୂଜା କରିପାରିବେ। ଯେମିତି ଭଗବାନଙ୍କୁ ଆପଣ ପଞ୍ଚ ଉପଚାରରେ ପୂଜା କରୁଛନ୍ତି, ଆପଣ କାର୍ତ୍ତିକ ମାସ ସାରା, ତା ବ୍ୟତୀତ ଆପଣ ପଞ୍ଚକ 5 ଦିନ ମଧ୍ୟ ପୂଜା କରିବେ। ତା ବ୍ୟତୀତ ପଞ୍ଚକ 5 ଦିନ ମଧ୍ୟ ଆପଣ ସକାଳ ବେଳା ଆପଣଙ୍କ ରାତି ପୂର୍ବରୁ ଆପଣ କ'ଣ କରିବେ, ମୁରୁଜ ମଧ୍ୟ ପଞ୍ଚକ 5 ଦିନ ପକାଇବେ। ତା ବ୍ୟତୀତ ଆପଣ ତୁଳସୀ ମୂଳରେ ଜଳ ସମର୍ପଣ କରିବେ। ଭଗବାନ ତୁଳସୀ ମୂଳରେ ଆପଣ ପରିକ୍ରମା କରିବେ, ଚଉରା ଚାରିପଟେ ପରିକ୍ରମା କରିବେ। ଆପଣଙ୍କ ସେମିତି ଯଦି ଜାଗା ନଥିବ, ମାନେ ସେତିକି ପ୍ଲେସ୍ ନଥିବ, ଆପଣ ପରିକ୍ରମା କରିପାରୁନାହାନ୍ତି, ତାହେଲେ ଆପଣ ନିଜେ ନିଜେ ମଧ୍ୟ ଆପଣଙ୍କ ନିଜ ଚାରିପଟରେ ଚତୁଃପାର୍ଶ୍ୱରେ ବୁଲିକରି ପରିକ୍ରମା କରିପାରିବେ। ପରିକ୍ରମା କଲା ସମୟରେ ଆପଣ ନିଜ ଜଣା ଅଜଣାତରେ ଭୁଲ ଯଦି କିଛି ହେଇଯାଇଛି, ତା ପାଇଁ ମଧ୍ୟ କ୍ଷମା ପ୍ରାର୍ଥନା କରିପାରିବେ। ନିଜ ଚାରିପଟେ ଆପଣ 3, 5 କିମ୍ବା 7, 3 ନହେଲେ 5 ନହେଲେ 7 ଆପଣ କ'ଣ କରିବେ, ପରିକ୍ରମା କରିପାରିବେ। ଏହିପରି ଭାବରେ ଆପଣ ଭଗବାନଙ୍କୁ, ମାଆଙ୍କୁ ଆପଣ ପୂଜା କରିପାରିବେ। ଆପଣ ଯେଉଁ ମୂଳରେ ପାଣି ଦେଉଛନ୍ତି, କେତେ ଜଣ କ'ଣ କରୁଛନ୍ତି ଦେଖନ୍ତୁ, ତୁଳସୀ ଉପରେ ପୁରା ଗଛ ଯେଉଁଠି ଜଟା ରହୁଛି, ଯେଉଁଠି ପତ୍ର ରହୁଛି, ସେଇଠୁ ପାଣି ମାନେ ସମର୍ପଣ ଅର୍ପଣ କରୁଛନ୍ତି। ଆପଣ ଭୁଲ କରି ସେମିତି ପାଣି ଅର୍ପଣ କରିବେ ନାହିଁ। ମୂଳରେ, ପୁରା ମୂଳରେ ଆପଣ ଧୀରେ ଧୀରେ, ଯେମିତି ପାଣି ପୁରା ସ୍ଲୋଲି ଧୀରେ ଧୀରେ ଆପଣ କ'ଣ କରିବେ, ମୂଳରେ ପାଣି ଦେବେ। ଯେତେବେଳେ ଆପଣ ଚନ୍ଦନ ସିନ୍ଦୁର ଅର୍ପଣ କରୁଛନ୍ତି, ଆଙ୍ଗୁଠିର ସବୁବେଳେ ପରି ଆଙ୍ଗୁଠି, ଯେଉଁଟା ରିଙ୍ଗ ଫିଙ୍ଗର, ଆପଣଙ୍କ ବିବାହରେ କି ଏନଗେଜମେଣ୍ଟରେ ଯେଉଁ ଆଙ୍ଗୁଠିରେ ଆପଣ କ'ଣ କରୁଛନ୍ତି, ମୁଦି ପିନ୍ଧୁଛନ୍ତି, ରିଙ୍ଗ ଫିଙ୍ଗର, କାଳି ଆଙ୍ଗୁଠି ପାଖରେ ଯେଉଁ ଆଙ୍ଗୁଠି ଅଛି, ସେଇ ଆଙ୍ଗୁଠିରେ ଆପଣ କ'ଣ କରିବେ, ଚନ୍ଦନ ସିନ୍ଦୁର ଅର୍ପଣ କରିବେ। ଅର୍ପଣ କରିସାରିଲା ପରେ ମାଆଙ୍କୁ ଡାକିବେ। ଠିକ୍ ଅଛି। ଘରର କେଉଁ ସ୍ଥାନରେ ରହିବେ ନାହିଁ। ଦେଖନ୍ତୁ, ଘରର ଆପଣ ଯଦି ଚଉରା ଗଛଟେ ମା ବୃନ୍ଦାବତୀ ଅଛନ୍ତି, ଚଉରା ଅଛି ଆପଣଙ୍କର, ତ ଚଉରାର ଆପଣ ଘରର ଓଳି ତଳେ, ମାନେ ଆପଣଙ୍କ ଘର ଏବେ ହେଲା, ଘରର ଓଳି ତଳେ ଆପଣ ରଖିବେ ନାହିଁ, କି ଆପଣଙ୍କ ଛାତ ଘର ଯେଉଁ ରହୁଛି, ଛାତ ଘରର ଓଳି ତଳେ ମଧ୍ୟ ଆପଣ ମା ବୃନ୍ଦାବତୀକୁ ରଖିବେ ନାହିଁ। ମାନେ ଜଷ୍ଟ ଓଳି ଜଷ୍ଟ ସରିଯାଉଛି, ମାନେ ଆଗକୁ ଯେତିକି ଆସେ, ତ ତା ତଳେ ଭଗବାନଙ୍କୁ ରଖାଯାଏ ନାହିଁ। ଯଦି ଆପଣ ଭୁଲବଶତଃ ସେମିତି ହେଇଯାଇଛି, ରଖିଛନ୍ତି, ତାହେଲେ ଆପଣଙ୍କର ବାସ୍ତୁ।
ଦୋଷ ମଧ୍ୟ ଲାଗେ। ତେଣୁକରି ସେଇ ବାସ୍ତୁ ଦୋଷ ଦୂର କରିବା ପାଇଁ ମଧ୍ୟ ଆପଣ ପୂଜା କରିବାକୁ ପଡ଼େ। ତେଣୁକରି ଆପଣ ସେ ଭୁଲ କରନ୍ତୁନି, ଆପଣ ଓଳି ତଳେ ଭଗବାନଙ୍କୁ ରଖନ୍ତୁ ନାହିଁ। ଆପଣ ଘରର ଅଗଣା ଭିତରେ, ନହେଲେ ଦୁଆରେ, ନହେଲେ ଆପଣ ଘରର ଜଷ୍ଟ ଓଳି ବାହାରକୁ ଯେଉଁ ସ୍ଥାନ ରହିଛି ସେଠି ଆପଣ କ'ଣ କରିବେ, ଚଉରା ସ୍ଥାପନ କରିପାରିବେ, ଚଉରାରେ ମା ବୃନ୍ଦାବତୀଙ୍କୁ ପୂଜା କରିପାରିବେ। ଯଦି ଆପଣ ଘରର ତା ବ୍ୟତୀତ ଆପଣ ଯେତେ କେଉଁ ମାନେ ବାଁ ପଟକୁ ରହିବ କି ଡାହାଣ ପଟକୁ ରହିବ, ସେଟା ବି ନିହାତି ଦରକାର ଜାଣିବା। ତୁଳସୀ ଗଛ ସବୁବେଳେ ଘରର ଆପଣ ମେନ୍ ଦୁଆର ଯେଉଁଟା ହୁଏ, ମେନ୍ ବାହାରକୁ ଯିବା ପାଇଁ ଯେଉଁ ଗେଟ୍ ଅଛି, ମେନ୍ ଦୁଆର ଯିବା ପାଇଁ, ତ ମେନ୍ ଯେଉଁ ଦୁଆର ଆପଣଙ୍କର ପୁରା ବାହାରର, ତ ଆପଣ ଯେତେ ଘର ଠିଆ ହେଉଛନ୍ତି, ଠିକ୍ ଅଛି, ଘରେ ଠିଆ ହେଉଛନ୍ତି ବାହାରକୁ ମୁହଁ କରି, ତ ସେତେବେଳକୁ ଆପଣ ଡାହାଣ ଦିଗରେ ଭଗବାନ ତୁଳସୀ, ମା ତୁଳସୀ ସେଠି ସେଇପଟ ସାଇଡ଼୍ରେ ସେ ରହିବେ। ନହେଲେ ଆପଣ ଯଦି ଘର ଭିତରକୁ ଏଣ୍ଟ୍ରି କରୁଛନ୍ତି, ଆପଣ ଗେଟ୍ ପାଖରେ ଠିଆ ହେଲେ ଘର ଭିତରକୁ ଯେତେବେଳେ ଆସୁଛନ୍ତି ସେ ସମୟରେ ମା ବାଁ ପଟରେ ରହିବେ। ମାନେ ସେଇ ହିସାବରେ ଆପଣ କରିବେ ଯେ କେଉଁ ପାଖରେ ରହିବେ ଆପଣ ବୁଝିଲେ। ଘର ଭିତରେ ଯଦି ଆପଣ ଠିଆ ହେଉଛନ୍ତି, ଘର ଭିତରୁ ଆପଣଙ୍କ ଡାହାଣ ପଟେ ହିଁ ମା ବୃନ୍ଦାବତୀଙ୍କୁ ରଖାଯାଏ। ତା ବ୍ୟତୀତ ଘରର ପୂର୍ବ କିମ୍ବା ଉତ୍ତର କୋଣରେ ମଧ୍ୟ, ଉତ୍ତର ଦିଗରେ ମାଆଙ୍କୁ ସବୁବେଳେ ରଖାଯାଏ। ଆଉ ମା ଯେଉଁଠି ରହିଥାନ୍ତି ସେ ସ୍ଥାନ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ମଧ୍ୟ ରହିଥାଏ। ଆଉ ସେ ସ୍ଥାନରେ ଯଦି ଚଉରା ମୂଳରେ ଯଦି ଟିକେ ଆପଣଙ୍କର ରହିଗଲା, ଯଦି ଆପଣଙ୍କର ଯେଉଁ ଘାସ ହେଲା, ତ ସେସବୁ ମଧ୍ୟ ଆପଣ ଓପାଡ଼ି ଦେବେ, ତାକୁ ପରିଷ୍କାର ପରିଚ୍ଛନ୍ନ କରିବେ। ଆପଣ ଅଗାଧୁଆ କି ଅଧୁଆ କିଛି ଜିନିଷ ମାନେ ଅଧୁଆ ପିନ୍ଧିକରି, ତ ସେହିପରି ଭାବରେ ଆପଣ ଚଉରା ଗଛ ମୂଳ ପାଖରେ ବସିବା କି ଯେଉଁଠି ଚଉରା ହେଇଛି ସେ ବେଦୀ ଉପରେ ସେଠି ବସିବା, ସେଇଗୁଡ଼ା ସବୁ ଠିକ୍ ନୁହେଁ। ତ ସେସବୁ ଆପଣ କରିବେ ନାହିଁ। ଯେମିତି ମା ଆପଣ ଯେମିତି ଘରେ ଭଗବାନଙ୍କୁ ପୂଜା କରୁଛନ୍ତି, କେବଳ ଧୁଆ ପୋଷାକରେ ଧୁଆରେ ପିନ୍ଧିଲେ ହିଁ ଭଗବାନଙ୍କୁ ଛୁଉଁଛନ୍ତି, ସେମିତି ମାଆଙ୍କୁ ପୂଜା କରିବା ସମୟରେ ଆପଣ ମାଆଙ୍କୁ ପୂଜା କରିବା ସମୟରେ କେବଳ ଧୁଆ ବସ୍ତ୍ରରେ ସ୍ପର୍ଶ କରିବେ, ତାଙ୍କୁ ପୂଜା କରିବେ, ତାଙ୍କ ପାଖରେ ବସିବେ, ତାଙ୍କ ନାମ ନେବେ। ଆପଣ ଯଦି ପଞ୍ଚୁକ 5 ଦିନ ସହିତ କାର୍ତ୍ତିକ ମାସ ସାରା ମଧ୍ୟ ଯଦି ସନ୍ଧ୍ୟାବେଳେ ମା ବୃନ୍ଦାବତୀଙ୍କ ପାଖରେ ଗୋଟିଏ ଦୀପଦାନ, ଯେଉଁଥିରେ ଆପଣ ଡେଲି ଦୀପ ଦେଉଛନ୍ତି ସେ ଦୀପଦାନ ନୁହେଁ, ମାଟିର ଦୀପ ନେଇ ଆସିବେ। ସେଇ ମାଟିର ଦୀପ ଆପଣ ଯଦି ପ୍ରତିଦିନ ଗୋଟେ ଗୋଟେ ମାଆଙ୍କୁ ଅର୍ପଣ କରୁଛନ୍ତି ପ୍ରତିଦିନ ସନ୍ଧ୍ୟାବେଳେ, ତାହେଲେ ମା ଲକ୍ଷ୍ମୀ ପ୍ରସନ୍ନ ହେଇଥାନ୍ତି, ସିଏ ବହୁତ ଖୁସି ହେଇଥାନ୍ତି। ମା ଲକ୍ଷ୍ମୀ ପ୍ରସନ୍ନ ହେଲେ ଆପଣମାନେ ଜାଣିଥିବେ ତ କ'ଣ ସବୁ ମାନେ କେତେ ଖୁସିର କଥା ମା ଆପଣଙ୍କ ଉପରେ ପ୍ରସନ୍ନ ହେଲେ। ତ ତେଣୁକରି ଆପଣ ସନ୍ଧ୍ୟାରେ ପଞ୍ଚକ 5 ଦିନ ହେଉ କି ପଞ୍ଚକ 5 ଦିନର ନିୟମ କହୁଛି, ଆପଣ ଯେମିତି ହେଲେ ଗୋଟେ ଗୋଟେ ଦୀପ ହଉ ପଛେ ଦୀପ ଦାନ କରନ୍ତୁ। ଆପଣ ମନ୍ଦିର ଯଦି ଯାଇପାରୁନାହାନ୍ତି ବି, ମନ୍ଦିରରେ ଯାଇକରି ଦୀପଦାନ କରିବା ସହିତ ସମାନ ହେଉଛି ଆପଣ ମା ବୃନ୍ଦାବତୀଙ୍କ ଚଉରା ମୂଳ ପାଖରେ ଦୀପଦାନ କରିବା। ଆପଣ ମାଆଙ୍କୁ ସିନ୍ଦୁର ପିନ୍ଧେଇ ପାରିବେ, ଚନ୍ଦନ ପିନ୍ଧେଇ ପାରିବେ, ସିନ୍ଦୁର ପିନ୍ଧେଇ ପାରିବେ, କାରଣ ମା ହେଉଛନ୍ତି ସଧବା, ସେ ବିବାହିତ, ମାଆଙ୍କର ସ୍ୱାମୀ ହେଉଛନ୍ତି ପ୍ରଭୁ ନାରାୟଣ। ତେଣୁ ଆପଣ କ'ଣ କରିବେ, ମାଆଙ୍କୁ ପିନ୍ଧେଇ ପାରିବେ ସିନ୍ଦୁର, କିଛି ଅସୁବିଧା ନାହିଁ। ତ ଏଇଟା ଭୁଲ ଧାରଣା ଯେ ମାଆଙ୍କୁ ସିନ୍ଦୁର ପିନ୍ଧାଯାଏ ନାହିଁ। ମାଆଙ୍କୁ ସିନ୍ଦୁର ପିନ୍ଧାଯାଏ, ମାଆଙ୍କୁ ଶଙ୍ଖା ମଧ୍ୟ ଅର୍ପଣ କରାଯାଏ, ସିନ୍ଦୁର ମଧ୍ୟ ଅର୍ପଣ କରାଯାଏ, ମାଆଙ୍କୁ ନାଲି କପଡ଼ା, ହଳଦିଆ କପଡ଼ା ମଧ୍ୟ ଲଗାଯାଏ, ମାଆଙ୍କୁ ଅର୍ପଣ କରାଯାଏ, ମାଆଙ୍କୁ ପୂଜା କରାଯାଏ। ଏହିପରି ଭାବରେ ଆପଣ ପଞ୍ଚୁକ 5 ଦିନ ଯଦି ମାଆଙ୍କୁ ପୂଜା କରୁଛନ୍ତି, ଦୀପଦାନ କରୁଛନ୍ତି, ମାଆଙ୍କର ସବୁ ନୀତି ନିୟମ ମାନୁଛନ୍ତି, ତାହେଲେ ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହେବେ, ପ୍ରଭୁ ନାରାୟଣ ମଧ୍ୟ ପ୍ରସନ୍ନ ହେଇ ଆପଣଙ୍କର ସବୁ ଦୁଃଖ କଷ୍ଟ ଦୂର କରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଆସିଛି ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।